कैसा लगा मेरा मजाक? ଥମ୍ବନେଲ୍ ଦେଖି ଆପଣ କ୍ଲିକ୍ କରିଛନ୍ତି ଭିଡ଼ିଓ ନା, ଭାବିଥିବେ ଏମାନେ କ'ଣ ନଣ୍ଡା ଦାଣ୍ଡି ହେଇଗଲେ। ଆକ୍ଚୁଆଲି ଖୁଚୁରା ପ୍ଲାନ୍ଟା ମୋ ମୁଣ୍ଡକୁ କାହିଁକି ଆସିଲା ଜାଣିଛ? କାଲି ଆମର ଚ୍ୟାନେଲରେ 100K complete ହେଲା ପରେ ମୋର ମାନସିକ ସନ୍ତୁଳନ ହଲି ଯାଇଛି। ତାପରେ ମୁଁ କେତେବେଳେ କ'ଣ କରୁଛି ମୁଁ ନିଜେ ବି ଜାଣିନି। ଯେମିତିକି ସବୁଦିନ ମୁଁ ପଖାଳରେ ଲୁଣ ଗୋଳେଇ ଖାଏ, ଆଜି ମୁଁ ଲୁଣରେ ପଖାଳ ଗୋଳେଇ ଖାଇ ଦେଇଛି। ସେଇ ତ ଏକା କଥା ହେଲା, ହଁ କି ନାହିଁ? ତ ଫ୍ରେଣ୍ଡ, ଆକ୍ଚୁଆଲି କାଲି ମୁଁ ଏତେ ଏକ୍ସାଇଟେଡ୍ ଥିଲି, ଏତେ ଖୁସି ଥିଲି ଯେ କାଲି ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହିଁ ହେଇପାରିନି। କାଲି ସେଲିବ୍ରେସନ କରିଦେଇଛି ଯା। ଆଜି ଭାବୁଛି ସେ ଯୋଉ ଇମ୍ପୋର୍ଟାଣ୍ଟ କଥା ଯେତିକି ଅଛି ଆପଣଙ୍କ ସହିତ ସେୟାର କରିବି। ମୁଁ ଭଲ କିନା ଜାଣିଛି ଆପଣଙ୍କ ଭିତରୁ ମାତ୍ର 10% ଲୋକ ଏଇ ଭିଡ଼ିଓଟାକୁ ପୁରା ଦେଖିପାରିବେ। ତା ପଛରେ କାରଣ ହେଉଛି ଏଥିରେ କିଛି ଅରିଜିନାଲ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯୋଉଟା ଆପଣଙ୍କ ଲାଇଫରେ କି ବହୁତ ଇମ୍ପାକ୍ଟ ପକେଇବ। ତ ଯଦି ଆପଣ ସେଇ 10% ଭିତରେ ଅଛନ୍ତି, ଏବେ ହିଁ ଗେଲିଙ୍କ କଥା ମାନିକି ଭିଡ଼ିଓଟାକୁ ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଇକ୍ କରିଦିଅନ୍ତୁ।
ତାଳ ବଦଳେଇ ବଜାରରେ ମାରା।
14 ଅକ୍ଟୋବର 2021 ୟୁଟ୍ୟୁବରେ ଆମେ ପ୍ରଥମ ବ୍ଲଗ ସେଇଦିନ ଅପଲୋଡ଼ କରିଥିଲୁ। ସେତେବେଳେ ଆମ ଏପଟରେ କେହି ସେମିତି ୟୁଟ୍ୟୁବର ନଥିଲେ, କେହି ବ୍ଲଗର ବି ନଥିଲେ, ଯାହାକୁ ଦେଖେଇକି ଆମେ କହିପାରିବୁ କି ଭାଇ, ଆମେ ଆଙ୍କରି ଭଳିଆ ହେବା ପାଇଁ ଚାହୁଁଛୁ କି ଏମିତି ବ୍ଲଗ ବନେଇକି ଆମେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ସେମିତି କେହି ନଥିଲେ। ତ ପ୍ରଥମ ଯେତେବେଳେ ଆମ ଗାଁରୁ ଏରିଆରୁ ଗୋଟେ ଗାଁରେ ରହିକି ଏମିତି ଭିଡ଼ିଓ ବନେଇଲୁ ନା, ସେତେବେଳେ ବହୁତ ଲୋକ ବହୁତ କଥା ଆମକୁ କମେଣ୍ଟ ମାରିଛନ୍ତି, ବହୁତ କଥା କହିଛନ୍ତି। ହେଲା, ସେ ସବୁ କମେଣ୍ଟ ଡରରେ ଆଉ ଲାଜରେ ନା ଆମେ ସେତେବେଳେ ରେଗୁଲାର ଭିଡ଼ିଓ ଛାଡୁନଥିଲୁ। ମାସରେ ଦିଟା ତିନିଟା ମାତ୍ର ଭିଡ଼ିଓ ଛାଡୁଥିଲୁ। ତ ସେମିତି ଦିଟା ତିନିଟା ଛାଡ଼ି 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 ବହୁତ ଦିନ ବିତିଗଲା। ତାପରେ ଡେଟ୍ ଆସିଲା 22 ଅଗଷ୍ଟ 2022, ଯେଉଁଦିନ କି ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା। ଭାଇ, କି ଦିନ ଥିଲା ସେଦିନ! ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ଆମେ ସେଲିବ୍ରେସନ କରିଛୁ। କିନ୍ତୁ ଏମିତି ଏବେ ଯେମିତି ହେଇଛି ସେ ଟାଇପ୍ର ନୁହେଁ। ବିଶ୍ୱାସ କରନ୍ତୁ, ସେ ଟାଇମ୍ର ସେ ଭିଡ଼ିଓର ମୁଁ କିଛି କ୍ଲିପ୍ ଏଇଠି ଦେଇଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଆରେ ଆରେ ଆରେ, ଦେଖିଦେଲେ?
1K ହେଇଯାଇଛି।
ସେ ଭିଡ଼ିଓଟାକୁ ଯଦି ଆପଣ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ ଦେଇଦେଉଛି। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓଟା ଦେଖିଦେବେ, ଅଲଗା ପ୍ରକାର ମଜା ଆସିବ। ସେ ଟାଇମ୍ରେ ଗୋଟେ ଏମିତି କଥା ଆପଣ କହିବି ନା, ଆପଣ ଶୁଣିଲା ପରେ ଆପଣ ଟିକେ ଇମୋସନ ହେଇଯିବେ। ଆକ୍ଚୁଆଲି ସେତେବେଳେ ଯେତେବେଳେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ନା, ଇଚ୍ଛା ଥିଲା ଭିତରୁ ଯେ ଆମେ ବହୁତ ବଡ଼ ଗୋଟେ ସେଲିବ୍ରେସନ କରିବା, କିନ୍ତୁ କରିପାରିଲେନି। ତା ପଛରେ କାରଣ କ'ଣ ଥିଲା ଜାଣିଛନ୍ତି? ମନି। ସେତେବେଳେ ଆମ ପାଖରେ ପଇସା ଏତେ ନଥିଲା। ବିଶ୍ୱାସ କରନ୍ତୁ, ଯୋଉ କେକ୍ଟା ଆଣିକି ଆମେ କାଟିଛୁ ନା, 250 ଟଙ୍କା ନେଇଥିଲା। ସେ ଟାଇମ୍ରେ ସେ 250 ଟଙ୍କା ବାଲା ଗୋଟେ କେକ୍ କିଣିବି ବୋଲି ହଜାରେ ଥର ଭାବିଛି, ହେଲା, ଯେ କିଣିବି ନା କିଣିବିନି, କିଣିବି ନା କିଣିବିନି। କାହିଁକି ନା ସେତେବେଳେ 250 ଟଙ୍କା ମୋ ପାଇଁ 2500 ଟଙ୍କା ସାଙ୍ଗରେ ସମାନ ଥିଲା। ବହୁତ କଷ୍ଟରେ ସେତେବେଳେ ଆମେ ଚଳୁଥିଲୁ। ମାନେ ବିଜନେସ୍ ଚାଲିଥିଲା ମୋର ସେତେବେଳେ, କୁକୁଡ଼ା ଫାର୍ମ ଥିଲା। କୁକୁଡ଼ା ଫାର୍ମରୁ ସେଟା ଲସ୍ ଚାଲିଥିଲା, ପାଖରେ ପଇସା ନଥିଲା। ବୁଝିପାରୁଥିବେ କୋଉ ପ୍ରକାର ସିଚୁଏସନ୍ ଥିବ। ୟୁଟ୍ୟୁବରୁ ସେତେବେଳେ କିଛି ପଇସା ପତ୍ର ଆସୁନଥିଲା, କାହିଁକିନା ଫାଷ୍ଟ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ସେତେବେଳେ ହେଇଛି। ତ ସେ ଟାଇମ୍ରେ ଭାବିଲି ଯେ ଚାଲ ଗୋଟେ କାମ କରିବା, 250 ଟଙ୍କା ଖର୍ଚ୍ଚ କରିଦେବା, କାହିଁକି ନା ଏ ସମୟ ଆଉ କେବେ ଫେରିକି ଆସିବନି। ସେଥିପାଇଁ ଭାବି ଚିନ୍ତା କରି ଯାଇକି ଗୋଟେ 250 ଟଙ୍କା ବାଲା କେକ୍ ଆଣିଥିଲେ। ଆଣିକି ଖାଲି କେକ୍ଟା ହିଁ କାଟିଛେ, ହେଲା, ବାସ୍, ଆଉ କିଛି ବି କରାହେଇନି। ବିଶ୍ୱାସ କରନ୍ତୁ, ସିଏ ଯୋଉ ଖୁସି ଥିଲା ନା, ନେକ୍ସଟ ଲେଭେଲ ଖୁସି ଥିଲା। ତାପରେ ଆମେ ପୁରା ମେହନତ କରିଲୁ କରିଲୁ, ଆଖି ବନ୍ଦ କରି ପୁରା ମେହନତ କରୁଛୁ। ସବୁଦିନ ଗୋଟେ ଭିଡ଼ିଓ ଅପଲୋଡ କରିଛୁ। ଆପଣ ଆପଣଙ୍କର ଭଲ ପାଇବା ଦେଖେଇଛନ୍ତି, ଭଗବାନ ଆଶୀର୍ବାଦ ଦେଇଛନ୍ତି। ଫାଇନାଲି ଡେଟ୍ ଆସି ପହଞ୍ଚିଲା ଏପ୍ରିଲ 14 2024, ପରଦିନ କଥା କହୁଛୁ। ଫାଇନାଲି ଆମ ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ମାନେ ଲକ୍ଷେ ୟୁଟ୍ୟୁବ ଫ୍ୟାମିଲି। ଗୋଟେ ଦିନ ଏମିତି ଥିଲା ଯେତେବେଳେ ଆମ ଚ୍ୟାନେଲରେ ଜିରୋ ଥିଲା ସବସ୍କ୍ରାଇବର। ଆଜି ଲକ୍ଷେ ଲକ୍ଷେ କ୍ରସ୍ କରିଛି। ବର୍ତ୍ତମାନ ଲକ୍ଷେ 700 800 ପାଖାପାଖି ହେଇସାରିଲାଣି। ମାନେ ଭାବନ୍ତୁ, ଗୋଟେ ସମୟ ଏମିତି ଥିଲା ଯେତେବେଳେ ଆମକୁ ଆମ ଫ୍ୟାମିଲି, ସାଙ୍ଗସାଥି ଛଡ଼ା ଆଉ କେହି ବି ଜାଣିନଥିଲେ। ଆଜି ପୁରା ଓଡ଼ିଶାରେ ଯଦି ଦେଖିବା ପାଇଁ ଯିବେ ନା, ପ୍ରତିଟା ଗାଁରେ କେହି ନା କେହି ଜଣେ ଏମିତି ଥିବେ ଯିଏକି ଆମକୁ ଜାଣିଥିବେ। ତ ଭାବନ୍ତୁ, ଏତେ ବଡ଼ ଗୋଟେ ଆଚିଭମେଣ୍ଟ, ଏତେ ବଡ଼ ଗୋଟେ ଖୁସି କେମିତିକା ଲାଗୁଥିବ। ଏ କଥା ଆପଣଙ୍କୁ କହିବା ପଛରେ କାରଣ କ'ଣ ଜାଣିଛନ୍ତି? ଯଦି ଆପଣ ମେହନତ କରୁଥିବେ, ଠିକ ରାସ୍ତାରେ ଥିବେ, ଆପଣ ଯଦି ଠିକ ଷ୍ଟ୍ରଗଲ କରିଥିବେ ଆପଣ ଲାଇଫରେ ନା, ଆଉ ନ୍ୟାୟରେ ରହିଥିବେ ନା, ତାହେଲେ ନିହାତି ଆପଣ ଗୋଟେ ଦିନ ନା ଗୋଟେ ଦିନ ବହୁତ ବଡ଼ ଜାଗାରେ ପହଞ୍ଚିବେ। ସିରିୟସଲି କହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ କହିଲେ, ଏଇ ଯୋଉ 100K ଏବେ କମ୍ପ୍ଲିଟ୍ ହେଲା ନା, ଆମେ ଯଦି ଚାହିଁଥାନ୍ତୁ ଏଇଟା ଆହୁରି ଗୋଟେ ବର୍ଷ ପୂର୍ବରୁ କମ୍ପ୍ଲିଟ୍ କରିପାରିଥାନ୍ତୁ। କିନ୍ତୁ ଭୁଲ ଆମେ କୋଉଠି କରୁଛୁ ଜାଣିଛନ୍ତି? ସବୁବେଳେ ଆପଣ କମେଣ୍ଟ କରି କୁହନ୍ତି ନା, ଭାଇ, ଆପଣ କାହିଁକି ସର୍ଟ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ଆମେ କାହିଁକି ଅପଲୋଡ଼ କରୁନାହୁଁ ଆପଣ ବୁଝିପାରିଛନ୍ତି? କେବେ ଜାଣିନାହାନ୍ତି, ମୁଁ କହିବି ନାହିଁ ତା ଆନ୍ସର। ଚାଲ ଆଜି କହିଦେଉଛି। ଆକ୍ଚୁଆଲି ଆମର ଯେତେବେଳେ 40,000 ପାଖାପାଖି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା ନା, ସେଇ ଟାଇମ୍ରେ ଓଡ଼ିଶାରେ ଆହୁରି ବହୁତ ଚ୍ୟାନେଲ୍ ଥିଲା ଯେଉଁମାନେ ଆମ ସାଙ୍ଗରେ 40,000 କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଦେଖିବା ପାଇଁ ଯିବେ, ମୁଁ କାହା ନାଁ ନେବିନି, ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଛି। ଇମ୍ପୋର୍ଟାଣ୍ଟ କଥା ତା ଭିତରେ କ'ଣ ଜାଣିଛନ୍ତି? ତାଙ୍କ ଚ୍ୟାନେଲରେ ବର୍ତ୍ତମାନ ଭ୍ୟୁ ଆସୁଛି ଏଭରେଜ 8,000, 10,000, 12,000, 15,000, 20,000 ଏମିତି ଆସୁଛି ଏଭରେଜ ଭ୍ୟୁ। କିନ୍ତୁ ଆମ ଚ୍ୟାନେଲ ଏବେ ଲକ୍ଷେ କମ୍ପ୍ଲିଟ୍ ହେଲା, କିନ୍ତୁ ଆମ ଚ୍ୟାନେଲ ଏଭରେଜ ଯଦି ଆପଣ ଭ୍ୟୁ ଦେଖିବା ପାଇଁ ଯିବେ, ଯାଇକି ଆପଣ ଚ୍ୟାନେଲରେ କ୍ଲିକ୍ କରନ୍ତୁ, ତଳକୁ ତଳ ଦେଖିଦିଅନ୍ତୁ, ମିନିମମ୍ 30,000 ପ୍ଲସ୍ ଭ୍ୟୁ ଥିବ, 30,000 ତଳକୁ ନଥିବ, 30,000 ଉପରକୁ ଥିବ। ତ ଆପଣ ଭାବିକି ଦେଖନ୍ତୁ, ଗୋଟେ ଚ୍ୟାନେଲରେ ବହୁତ ସବସ୍କ୍ରାଇବର ଥିବ କିନ୍ତୁ ଭ୍ୟୁ ଏଭରେଜ ଆସୁଥିବ 5,000, 7,000, 8,000, 10,000। କିନ୍ତୁ ଗୋଟେ ଚ୍ୟାନେଲରେ ସବସ୍କ୍ରାଇବର କମ୍ ଥିବ କିନ୍ତୁ ଭ୍ୟୁ ଏଭରେଜ ଆସୁଥିବ 30-40 ହଜାର ଉପରକୁ। ମୋ କହିବା କଥା ଏଇଆ ହେଉଛି ଯେ ସର୍ଟସ୍ ଛାଡ଼ିକି ଆମେ ଚାହିଁଲେ ମାନେ ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼େଇ ପାରିବା, କାହିଁକିନା ସର୍ଟସର ରିଚ୍ ବହୁତ ହାଇ ଅଛି। ମୁଁ ବି ଗୋଟେ ଟାଇମ୍ରେ ସର୍ଟସ୍ ଛାଡ଼ିଥିଲି ତିନି ଚାରିଟା, ତାକୁ ଡିଲିଟ୍ କରିଦେଲି। ଗୋଟେ ଟାଇମ୍ରେ ଦେଖିଲି ଯେ ସର୍ଟସ୍ ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ କେବେ ଲଙ୍ଗ ଭିଡ଼ିଓ ଦେଖିବେନି, ସେମାନେ କେବଳ ସର୍ଟ ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି। ତ କିଛି ଦିନ ଯଦି ଆମେ ସର୍ଟ ଛାଡ଼ିବା, ସର୍ଟ ଭିଡ଼ିଓ ଦେଖି ଦେଖିକି ୟୁଟ୍ୟୁବ୍ର ସବସ୍କ୍ରାଇବର ଆମର ବହୁତ ଆସିଯିବ, କିନ୍ତୁ ଆମର ଲଙ୍ଗ ଭିଡ଼ିଓରେ ଭ୍ୟୁ ଆସିବନି। ସେଥିପାଇଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ବି ବନ୍ଦ କରିଦେଲି। ଆମେ ଯେଉଁ କଣ୍ଟେଣ୍ଟରୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ସେଇ କଣ୍ଟେଣ୍ଟକୁ ମୁଁ କଣ୍ଟିନ୍ୟୁ କଲି, ଯେଉଁଟାକି ବ୍ଲଗ୍ ଡେଲି ବନେଇଲି। ସେଇ ଭିଡ଼ିଓକୁ ଦେଖି ଦେଖିକି ସମସ୍ତେ ପସନ୍ଦ କରିକି ସବସ୍କ୍ରାଇବ୍ କଲେ। ଧୀରେ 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 ଟାଇମ୍ ଲାଗିଲା, ବର୍ଷେ ଏକ୍ସଟ୍ରା ଟାଇମ୍ ଲାଗିଲା, ତାପରେ କମ୍ପ୍ଲିଟ୍ ହେଲା। ଯେଉଁ ମଜାଟା ଏବେ ମିଳିଲା ନା, ଯଦି ଆମେ ସର୍ଟ ଭିଡ଼ିଓ ଛାଡ଼ିକି ଯଦି ଜଲ୍ଦି କମ୍ପ୍ଲିଟ୍ କରେଇକି ଯଦି ଆମେ ସେଇ ଜାଗାଟା ମାନେ ଆଚିଭ୍ କରିଦିଅନ୍ତୁ ଲକ୍ଷେ ସବସ୍କ୍ରାଇବର ନା, ସେ ଖୁସି କେବେ ମିଳିନଥାନ୍ତା ଯେଉଁ ଖୁସିଟା ଏବେ ଫିଲ୍ କଲୁ। ସେଥିପାଇଁ ଆମେ କେବେ ବି ସର୍ଟ ଭିଡ଼ିଓ ଅପଲୋଡ଼ କରିନୁ। ହଁ, ସର୍ଟ ଭିଡ଼ିଓ ଅପଲୋଡ଼ କରିହେବ କେମିତି? ଯଦି ଆମର ଆଉ ଗୋଟେ ସର୍ଟ ଚ୍ୟାନେଲ୍ ଥାନ୍ତା ସେପାରେଟ୍, ସେଥିରେ ଆମେ ଅପଲୋଡ଼ କରିପାରିଥାନ୍ତୁ। କିନ୍ତୁ ଗୋଟେ ଚ୍ୟାନେଲରେ ଲଙ୍ଗ ସର୍ଟ ଦୁଇଟା ଛାଡ଼ିବା ମୋ ହିସାବରେ ଠିକ୍ ନୁହେଁ। ସେଥିପାଇଁ ଆମେ ସର୍ଟ ଭିଡ଼ିଓ ଇନଷ୍ଟାରେ ଅପଲୋଡ଼ କରୁଛୁ, କେବେ ୟୁଟ୍ୟୁବରେ ଅପଲୋଡ଼ କରୁନୁ। କାହିଁକି? ଆମେ କ'ଣ ଏଠି ଅପଲୋଡ଼ କରିପାରିବୁନି? ତା ପଛରେ ରିଜନ୍ ହେଉଛି ଏଇଆ। ଆମେ ଖୁସି ଅଛୁ, ଆମ ଚ୍ୟାନେଲକୁ ଆପଣ ସମସ୍ତେ ସପୋର୍ଟ ଭଲ ପାଇବା ଦେଇଛନ୍ତି। ଆଜି 100K complete କରିଦିଅ। ସିରିୟସଲି କହୁଛି, ବହୁତ ଅଧିକ ଖୁସି ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଏତିକି କହି ମୁଁ ମୋର ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ବର୍ତ୍ତମାନ ଆମ ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ଗର୍ବର ଛାତି ଫୁଲି ହେଇଯାଉଛି ହେଲା। ସିରିୟସଲି ଏବେ ପୁରା ଗୋଟେ ଅଲଗା ପ୍ରକାର ମୋର ଧାକ ରହିବ ହେଲା। ଏଇଠି ଗଲି, ମୁଁ ତମର କିଏ ହେବି? ସମ୍ପର୍କରେ କିଏ ହେବି ତମ ଟିକେ କହିଲ? ସ୍ୱାମୀ ତ? ସ୍ୱାମୀ ତ। ଏବେ ଡାଇରେକ୍ଟ ସ୍ୱାମୀ କହିକି ଡାକିବନି, ସ୍ୱାମୀ ସାର୍ କହିକି ଡାକିବ। ଓକେ, ରେସ୍ପେକ୍ଟ ସବୁବେଳେ ପୁରା କଲବଲ କି ଡେଇଁ ଡେଇଁ ଆସିବା ଦରକାର। ଆଉ ମା କାଇଁ? କୋଉଠି ସେ ମା? କୋଉଠି? ତୁମେ କୋଉଠି ଅଛ? ଏଇଠି। ଏଇ ଦେଖ, ଶୁଣ, ମୁଁ ତମର କିଏ ହେବି କୁହ ତ? ମତେ କି କହି ଡାକ?
କୁନା।
ବନ୍ଦ କର ସେ ଡାକ। ଏବେଠୁ କୁନା ସାର୍ କହିକି ଡାକିବ। କି କହିକି ଡାକିବ?
କୁନା ସାର୍।
ବାସ୍, ଏବେଠୁ ଆଉ କେହି ଗୋଟେ ସେ ଏ କୁଚା ଭାଇ କହିକି ଡାକ, କୋଡ଼ାସ୍କି କାମୁଡ଼ି ଦେଇ ଆସିବି ଯାଇକି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ବାହାର ପଟରେ କେମିତି ଆଜି ଖରା ହେଇଛି। ଆପଣଙ୍କର ସେପଟେ ଯଦି ଖରା ବାହାର ପଟେ ହୁଏ, ତାହେଲେ କମେଣ୍ଟ କରି ନିହାତି କହିବେ ହେଲା। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଭାତ ହାଣ୍ଡି ବସିଯାଇଛି, ଭାତ ରୋଷେଇ ଚାଲିଛି। ଆଉ ଏମାନେ ଦି ଜଣ ରୋଷେଇ ବାସ କରିବେ ବୋଲି କ୍ୟାଣ ଗାଇବ ହେଇଗଲେ ସାଙ୍ଗେ ସାଙ୍ଗେ। ଏଇଠି ହେଇ ଦେଖ, ଏଇଠି କରିଦେଲେଣି ହେଲା। ଦେଖିଆ, ଅନେଇଲ ଟିକେ, କହିଲ ସ୍ୱାମୀ ସାର୍।
ସ୍ୱାମୀ ସାର୍।
ୟା କ୍ୟାମେରା ଖାଇଦେବି କରିଦେବି, ପଳେଇଲ, କୋଡ଼ାସ୍କି କାମୁଡ଼ି ଦେବି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଗଲେ ଏଇଠି କେମିତି ତାର ଏଇ ଯୋଉ ବଟା ବଟି କରିବେ କ'ଣ କ'ଣ। ଦେଖନ୍ତୁ, ଏଠି ରସୁଣ ବୋଧେ ବଟା ହେଇଯାଇଛି।
ଏଇଟା ସୋରିଷ।
ସରି, ସୋରିଷ ବଟା ହେଇଛି। ଏଇଟା ପିଆଜ।
କହିଲେ କଣଟା?
ନା, ମୁଁ ଜାଣିପାରୁନି କ'ଣ ସେଇଟା।
କାଜୁ।
କାଜୁ ବଟା ହେଇଛି। ଦେଖ ଟିକେ ଖାଇକି। ମୁଁ ଏକଲେ ମୁହଁରେ ଲଗେଇନି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ କାଜୁ, ଏଠି ଅଦା ରସୁଣ ଛଡ଼ା ଛଡ଼ି ଚାଲିଛି, ବଟା ହବ। ଏଠି ଦେଖନ୍ତୁ, ସେଇ ଯେଉଁ କ'ଣ ଗୋଟେ ଜିରା ଟାଇପ୍ର ବଟା ହେଉଛି, ଜିରା ବଟା।
ଟାଇପ୍ ନୁହଁ, ଜିରା।
ଜିରା ବଟା ହେଉଛି ତ? ଓକେ, ଜିରା ବଟା ହେଉଛି। ଆଜି ଅଲଗା ପ୍ରକାର ରୋଷେଇ ହବ। କ'ଣ ରୋଷେଇ ହବ କେଲି ଯେ?
ଆଳୁଦମ ହେବ।
ଆରେ ଆଉ
ଭେଣ୍ଡି ଝାଳ ଦିଆହବ।
ତୁମେ କଣ୍ଟିନ୍ୟୁ କର, ମୁଁ ଯାଇ ଟିକେ ମାନି କ'ଣ କରୁଛି ଦେଖିକି ଆସେ। କଡ଼ାସ୍କି କାମୁଡ଼ି ଦେବେ ଯାଇକି। ମାନି ନାହିଁ, କୁଆଡ଼େ ଗଲା?
କୁଆଡ଼େ ନାହିଁ ଘରେ।
ମାନେ ଘରେ ଛାଡ଼ି ପଳେଇଲା? ଏତେ ଜଲ୍ଦି କେମିତି ପଳେଇଲା? ସେ ପୁରା ଏବେ ଯିବାର ଥିଲାନି, କହୁଥିଲା ମୁଁ ପଛରେ ଯିବି, ଏତେ ଜଲ୍ଦି ପଳେଇଲା ନା? ଆରେ ସେ କି କହିବେ ତାକୁ, ସେ ଗୋଟେ ନିଶ ଅଛି ତାର, ଏଢ଼େ ମୋଟା ନିଶ ସେ ଲୋକଟାର। ମଦ ପିଇକି ଏ ବାଛା ଏମିତି ହେଉଛି। ସେ ତାରି ସାଙ୍ଗରେ ଯିବ ବୋଲି ତା 50 ଥର ଘରେ ଝଗଡ଼ା କଲାନି। ତା ମା ତାକୁ ସେଦିନ ଠିଆ ଗୁଣ୍ଠା ଦେଲେ, ତାପରେ ବି ସେ ଶୁଣୁନି, ଯିବ ଯିବ ହେଉଛି। କ'ଣ କରାଯିବ କହିଲେ ତାକୁ?
ଦେଖିକି ଆସିବ।
ରୁହ, ମୁଁ ଖୋଜିକି ଆସେ ହେଲା, ସେ ଗଲା କି ନାହିଁ ମୁଁ ଦେଖି ଆସେ। ରୁହ, ଚାଲ। ଆମ ଗଭର୍ଣ୍ଣମେଣ୍ଟ ଚପଲଟା ଏଇଠି ପିନ୍ଧିଦେଲି। ଆଲୋ ମୋର ସଜନୀ ଲା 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 ଲା। କିନ୍ତୁ ରାସ୍ତା ଦେଖ ଆମର। ଏ ଗଞ୍ଜା, ମାନି ଏଇଠି ଅଛି ନା? ମାନି ନାହିଁ? ଦେଖେ, ୟାରି ଭିତରେ କେଠି ସାନୁ ଅଛି। ସାନୁ ଏଠି ଅଛି। ମାନି କାଇଁ?
ମାନେ ଯାଇଛି ସେ ଜାଣିନି।
କାଣ? ମାନେ ପଳେଇଲା?
କ୍ୟା ପଳେଇଲା?
ଓକେ, ସାନୁ ତାର ଏବେ ପର୍ଯ୍ୟନ୍ତ ଶୋଇଛୁ। ଶୋଇଛୁ ନା? ଶୋଇଥିଲୁ ନା? ଏ ଦେଖ, ଇଏ କିନ୍ତୁ ଶୋଇଛି, ପୁରା ଖତରନାକ ଶୋଇଛି। ଏଠି ବିରାଟ ଗୋଟେ ଫ୍ୟାନ୍ ଲଗେଇକି ଶୁଆ ହେଇଛି ହେଲା। ଆ ସାନୁ, ଯିବା ଏ ବାହାର ଆଡ଼କୁ ହେରିକା। ଚାଲ, ମୁଁ ବର୍ତ୍ତମାନ ମାନିକି ଖୋଜି, କ୍ୟାଡ଼େ ଗୋଟେ ପଳେଇଛି ହେଲା। ଏ ପିଲାଟା ରହୁନି, ମଝିରେ ମଝିରେ ପଳଉଛି। ଆ ତା ସାଙ୍ଗରେ କିସ କରିବ? ହଉ ଛାଡ଼, ଦେଖିବା କ'ଣ ହେଇଛି। ଏଇଠି ଆମ୍ବ କେମିତି ଦେଖ, ପୁରା ଲିଲା ଲା ଲା ଲା। ଏଇଠି ଦେଖ, ସେଇ କୁକୁଡ଼ା ବୁଟା ଯିଏ ଗୁଡ଼ାଇ ମତେ ସବୁବେଳେ ତୁମର ଲେ ଲା ଜରା ଲା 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 ଉଆ ଉ ବା ଉ ଇରା ଲା ଲା ରୁ ଲା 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 ଖାଇବେ। ମତେ ସଦାବେଳେ ଗୁଡ଼େଇଥିବ ହେଲା। ସେ ଜାଣିନି ମୁଁ ତାଠୁ ବଡ଼ ବଡ଼ କୁକୁଡ଼ା। ଏ ହେଇବେ ମାନି ସେଇଠି ହେଇ ହେଇ ଦୌଡ଼ିଯିବନି, ତାକୁ ଧରା। ଆଜ ତାକୁ ମୁଁ ଗୋବର ଛାଡ଼ିବି, ଯାହା ହବ। ଲା ଲା ଖାଇଲା।
ତ ଆର ଆ ତୋତେ କଡ଼ାସକି କାମୁଡ଼ା ହବ। କେମିତି ଜୋତା ଆଉ ବାଲ୍ଟି ଫାଲ୍ଟି ଫିଙ୍ଗି ଦେଇ ପଳେଇଲା ଦେଖ। ଓହୋ, କି ଗରମ ଲୋ ଭାଇ, ପୁରା ଅବସ୍ଥା ଖରାପ ସିରିୟସଲି। ବାହାରେ ଯୋଉ ଗରମ ହଉଛି ଯୋଉ ରେଟ୍ରେ। ଓହୋ, ହଁ ଗେଲି, ଆଉ ଗୋଟେ ଭୁଲ କଥା ତୁମକୁ କହିଦେଇଛି ହେଲା, ସ୍ୱାମୀ ସାର୍ ନୁହେଁ, ମତେ ଘଇତା ସାର୍ କହିକି ଡାକିବ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର କେମିତି ନଡ଼ିଆ ପତ୍ର ଖଡ଼ିକା ବାହାର କରାହେଉଛି ଆଳୁ କଷା ଖୁଡ଼ିକି ଖିଆ ହବ ବୋଲି। ଆଉ ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ ମା ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଲାଣି ଟିକେ ଓଡ଼ିଆରେ କୁହ।
ଭେଣ୍ଡି ଝାଳ ଦିଆ ହେଇଛି।
ଭେଣ୍ଡି ଝାଳି ଦିଆହେଇଛି, ଆଉ?
ଆଉ ଆଳୁ ବିଲାତି।
ହଁ, ଏଇଟା ଯୋଉ ଚାଲିଛି ଚାଟି ବସା ଟାଇପ୍ର ତ। ହଁ, ଟେଷ୍ଟ ଅଛି ଏଇଟା, କିନ୍ତୁ ଏଇଟା ଆଳୁଦମ ହବ ନିହାତି, ହଁ ନା? ଓକେ, ଚାଲିଛି ବର୍ତ୍ତମାନ ରୋଷେଇବାସ। ତ ଏଠି ସେଇ ସବୁ ସିଷ୍ଟମ୍ ଚାଲିଛି। ମୁଁ ବର୍ତ୍ତମାନ ଏଠି ଫ୍ୟାନ୍ ଚଲେଇ ବସିଥିଲି। ଆମ ସାନ ମୁଁ ବସିକି ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥାକୁ ନେଇକି ଡିସ୍କସନ୍ ଚାଲିଛି ହେଲା, ଗୋଟେ ଖତରନାକ କଥା ଯୋଉଟାକି ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି ଆଗକୁ। ସୋ ଫାଇନାଲି ଫ୍ରେଣ୍ଡ, ଯେଉଁ କାମ ପାଇଁ ସାନୁ ମୁଁ ସେତେବେଳେ ବସିଲେ, ଫାଇନାଲି ଆମର ମିଶନ ସକ୍ସେସ୍ ହେଇଛି। ଦେଖନ୍ତୁ କ'ଣ କରାହେଇଛି। ଏଇଟା ଦେଖ, ୱାଓ, ଲୀଲ ଦେଖାଯାଉଛି। ଟିକେ ଦେଖିଲ, ଦେଖିଲ, ଦେଖିଲ କେମିତି ହେଇଛି କ'ଣ କେମିତି ଦେଖିବା। ତୁମର ଗୋଟେ ସେମିତି ଉଠେଇଦେବା ହେଲା। ସାନୁ, ସାନୁ, ଉଠା ତୁ, ଉଠା ତୁ, ଦେଖିବା। ହବ ହବ। ହଁ, ଗଲି ତୁମକୁ ତୁମର ଗୋଟେ ବୋଲି ସ୍ୱାମୀ ରାଣ, ତୁମେ ସେମିତି ଅନେଇକି ରୁହ, ଦେଖିବା। ଆଉ ଗୋଟେ ଲିଜୋ
ଚା
ଲୁ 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 ଉଠେଇଛୁ।
ମୁହଁଟାକୁ।
ଆଉ ମୁହଁଟା, ହଁ ଦେଖ, ଆରେ ବଢ଼ିଆ ଦେଖାଯାଉଛ, ହ୍ୟାଣ୍ଡସମ୍ ମାଲୋ ଗେଜର ଲଲୁ ଠ ଭଳିଆ ମୁଣ୍ଡଟା ଦେଖ, ପୁରା ଖତରନାକ। ପୁଣି ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ଗେଲି ସେଇଠି ତାଙ୍କର ଶୋଇଛନ୍ତି, ଯାଇକି ସେଠି ଡିଷ୍ଟର୍ବ କରିବାନି। ଘଟଣା କ'ଣ ହେଇଛି କହିଲେ, ଏବେ ଗେଲିଙ୍କୁ ପୁଣି ବାନ୍ତି ହେଇଛି। ବାନ୍ତି ହେଇକି ମୁଣ୍ଡ ଫୁଣ୍ଡ ବୁଲଉଛି କହିଲେ, ଟିକେ ଆସିକି ଶୋଇ ପଡ଼ିଛନ୍ତି। ଏମିତି ମଝିରେ ମଝିରେ ବାନ୍ତି ହେଉଛି। କାଲି ରାତିରେ ବି ସେମିତି ବାନ୍ତି ହେଲା, ରାତି 9:30, 10ଟା ପାଖାପାଖି ହେବ ବାନ୍ତି ହେଲା, ଟିକେ ମୁଣ୍ଡ ବୁଲେଇଲା, ଯାହା ହଉ ତାପରେ ଶୋଇ ପଡ଼ିଥିଲେ। ସକାଳୁ ଉଠିଛନ୍ତି, ସକାଳ ପାଖରୁ ଅଳ୍ପ ଅଳ୍ପ ବାନ୍ତି ଉଠାଉଥିଲା ଲାଗୁଥିଲେ, ପୁଣି ଏବେ ବାନ୍ତି ହେଇଗଲା ଦେଇକି ତାପରେ ମୁଣ୍ଡ ଫୁଣ୍ଡ ବୁଲଉଛି, ଆସିକି ଶୋଇ ପଡ଼ିଛନ୍ତି ହେଲା। ଚାଲ, ତାଙ୍କୁ ଡିଷ୍ଟର୍ବ କରିବାନି, ସେ ଶୋଇକି ଉଠନ୍ତୁ, ଉଠିଲା ପରେ ଆପଣଙ୍କ ସହିତ କଥା ହେବି ଆଉ।